ଇସଲାମାବାଦରେ ଶାନ୍ତି ଆଲୋଚନା ନେଇ ବଢ଼ିଲା ଆଶା। ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ପାକ୍ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆମେରିକାରୁ ଆସୁଛନ୍ତି କୁଶନର ଏବଂ ୱିଟକଫ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଦିନକ ପାଇଁ ବସିବ ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ସବୁ ବିଧାୟକ ଉପସ୍ଥିତ ରହିବାକୁ ଅପିଲ। 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବି କରିବ ବିଜେଡି। କ୍ରସ୍ ଭୋଟିଂ ଓ ଦଳ ନିଷ୍ପତ୍ତି ବିରୋଧରେ କାର୍ଯ୍ୟ ଅଭିଯୋଗ। ଆସନ୍ତା 27 ତାରିଖରେ ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ରାଘବ ଚଡ୍ଡାଙ୍କ ସମେତ ଆମ୍ ଆଦମୀ ପାର୍ଟିର 3 ରାଜ୍ୟସଭା ସାଂସଦ ବିଜେପିରେ ସାମିଲ। 7 ରାଜ୍ୟସଭା ସାଂସଦ ଛାଡ଼ିଲେ ପାର୍ଟି। ଆପ୍ କହିଲା, ଡରାଇ ଧମକାଇ ସାଂସଦଙ୍କୁ ପୋଚିଂ କରୁଛି ବିଜେପି। ଡହ ଡହ ଖରାରେ ସିଝୁଛି ଉତ୍ତର ଭାରତ। ପ୍ରୟାଗରାଜରେ 45.2 ଓ ମହାରାଷ୍ଟ୍ର ଅକୋଲାରେ 45 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 40 ଉପରେ 17 ସହରର ତାପମାତ୍ରା। ବିନ୍ଦୁସାଗର, ନରେନ୍ଦ୍ର, ଶ୍ୱେତଗଙ୍ଗା ପୁଷ୍କରିଣୀ ନୁହେଁ ସ୍ୱଚ୍ଛ। ତୀର୍ଥ ଚରେ ମଳ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ନରେନ୍ଦ୍ର ଏବଂ ବିନ୍ଦୁସାଗର ପାଣିରେ ଅଧିକ ରହିଛି ଫେକାଲ କଲିଫର୍ମର ପରିମାଣ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ଗତ 3 ବର୍ଷ ଧରି ରାଜ୍ୟରେ ବଢୁଛି ରୋଗୀଙ୍କ ସଂଖ୍ୟା। ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। 21 ଜିଲ୍ଲାରେ ଚାଲିଛି ଦମନ ଯୋଜନା। 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବା ଲକ୍ଷ୍ୟ।